ଆଜି ସ୍ଥାନୀୟ ଗାନ୍ଧୀ ଭବନଠାରେ ଶ୍ରୀଚକ୍ର ଟିଭି ୱେବ ଚ୍ୟାନେଲର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଶିବ ଟପୋ, ଏଡିଏମ୍ କଟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସିଏମ୍ସି ମେୟର ସୁବାସ ସିଂ, ସମ୍ମାନିତ ଅତିଥି ଭାବେ ଅନ୍ନଦା ଶଙ୍କର ପାଣିଗ୍ରାହୀ ଯୋଗ ଦେଇଥିଲେ। ଅନ୍ୟ ଅତିଥି ରୂପେ ବିକାଶ ଦାସ, ସଭାପତି ଆଇନସେବା ସଂସ୍ଥା, ଗୀତା ଚଇନି, ସମାଜସେବିକା, ଡକ୍ଟର ଅକ୍ଷୟ କୁମାର ନାୟକ, ଅଧ୍ୟାପକ ଶିବନାରାୟଣ ସିଂ, ବରିଷ୍ଠ ସାମ୍ବାଦିକ ଗୌରହରି ମହାନ୍ତି, ସମାଜସେବୀ ଯୋଗ ଦେଇଥିଲେ। ଶ୍ରୀଚକ୍ର ଟିଭିର ପ୍ରତିଷ୍ଠାତା ଗୌତମ ସାହୁ, ସଭାପତି ପ୍ରହ୍ଲାଦ ବେହେରା, ସମ୍ପାଦକ ବିନୋଦ ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସାମାଜିକ ଅନୁଷ୍ଠାନ, ସମାଜସେବୀ ଓ ସାମ୍ବାଦିକମାନଙ୍କୁ ଶ୍ରୀଚକ୍ର ସେବା ସମ୍ମାନ 2023ରେ ସମ୍ମାନିତ କରିଥିଲେ। ମୁଖ୍ୟ ବକ୍ତା ମେୟର ସୁବାସ ସିଂ ତାଙ୍କ ବକ୍ତବ୍ୟରେ କହିଥିଲେ, ଯେପରି ପ୍ରତ୍ୟେକ ରାଜନୈତିକ ଦଳରେ ଆହୁରି ଭଲ ଭଲ ନେତାର ଖୋଜା ଦରକାର ପଡୁଛି, ସେହିପରି ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଆହୁରି ଭଲ ଭଲ ସାମ୍ବାଦିକ ଏବଂ ସମାଜସେବୀମାନଙ୍କ ଆବଶ୍ୟକ ଦରକାର ପଡୁଛି ବୋଲି ମତ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଗୌତମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ମୁଁ ଆଜି ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ପ୍ରକୃତରେ ବହୁତ ୟଙ୍ଗ ପିଲା ଯେଉଁମାନେ ସମାଜ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସାମ୍ବାଦିକ କ୍ଷେତ୍ରରେ, ବ୍ଲଡ଼ ଡୋନେସନରେ, ସୋସିଆଲ ୱାର୍କରେ, ତାଙ୍କୁ ଆଜି ଶ୍ରୀଚକ୍ର ଟିଭି ସମ୍ମାନିତ କରୁଛି। ସେଇଟା ବହୁତ ଭଲ କଥା କରୁଛି। କ୍ୟାନ୍ସରରେ ହସ୍ପିଟାଲରେ କାମ କରୁଥିବା ଲୋକ, ବ୍ଲଡ଼ ଡୋନେସନରେ କାମ କରୁଥିବା ଲୋକ, ସୋସିଆଲ ୱାର୍କରେ କାମ କରୁଥିବା ଲୋକ, ତାଙ୍କୁ ବାଛି ଚିହ୍ନଟ କରି ଆଜି ଏହି ସମାବର୍ତ୍ତନ ଉତ୍ସବରେ ତାଙ୍କୁ ମାନେ ସମ୍ମାନିତ କରିବା, ଏଇଟା କମ୍ ଗୌରବାନ୍ୱିତ କଥା ନୁହଁ। ଆଜି ଦିନରେ ସମାଜ ସେବା ଗୋଟେ ବଡ଼ ଆଭିମୁଖ୍ୟ ରଖି ନେଇ ଆମେ ଅଗ୍ରସର ନହେଲେ ଲୋକ ଖୋଜୁଛନ୍ତି ତାଙ୍କୁ ଟିକେ ସହାୟତାରେ ଟିକେ ହାତ ବଢ଼ାଉ। ସେଇ ସମୟରେ ଶ୍ରୀଚକ୍ର ଟିଭି ଏ ପ୍ରୟାସ ବହୁତ ଉଚ୍ଚକୋଟୀର, ସମ୍ମାନୀୟ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି, ଯେଉଁ କର୍ମକର୍ତ୍ତାମାନେ ଏଇଭଳି ଏକ ପ୍ରୟାସ ଜାରି କରି ପ୍ରଥମ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି। ଏଇ ପ୍ରୋସେସ୍ ଜାରି ରହୁ, ଆମେ ସମାଜ ଆଗେଇବ, ଆମେ ଆଗେଇବା। ସେବାରେ ନିୟୋଜିତ ପ୍ରତ୍ୟେକ ଲୋକ ଟିକେ ସମ୍ମାନିତ ହେବା ଦରକାର। ସେ କ୍ଷେତ୍ରରେ ଯୁବପିଢ଼ିକୁ ପ୍ରେରଣା ଦେବ, ଆଗାମୀ ପିଢ଼ିକି ପ୍ରେରଣା ଦେବ, ଆମେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବୁ।
ପରିଚୟ ଟିକେ ଦିଅନ୍ତୁ। ଆଜି ଯେଉଁ ଶ୍ରୀଚକ୍ରର ଯେଉଁ ହେଇଛି ବାର୍ଷିକ ଉତ୍ସବ, ପ୍ରଥମ ବାର୍ଷିକ ଉତ୍ସବ, ସେ ବିଷୟରେ କ'ଣ କହିବେ? ଫାଷ୍ଟ ପରିଚୟ।
ଗୌତମ ସାହୁ, ଶ୍ରୀଚକ୍ର ଟିଭିର ପ୍ରତିଷ୍ଠାତା। ଆଜି ପ୍ରଥମ ବାର୍ଷିକ ଉତ୍ସବ, ଯିଏକି ଆପଣମାନଙ୍କର ସହଯୋଗ, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାର ଏ ଆୟୋଜନ ହେଇଛି। ଏ ଆୟୋଜନକୁ ଆପଣମାନେ ହିଁ ଆୟୋଜନ କରିଛନ୍ତି, ମୁଁ ମାତ୍ର ମାଧ୍ୟମ। ଆଉ ଆପଣମାନଙ୍କର ସହଯୋଗ ରହିଲେ ଏ ଚ୍ୟାନେଲ୍ କଳା, ସଂସ୍କୃତି, ପରମ୍ପରାକୁ ନେଇକି ଗଠିତ। ବେସିକାଲି ସମାଜ ସେବା କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନେ କାମ କରୁଛନ୍ତି, ଉତ୍ସାହ ବଢ଼ାଉଛୁ। ଯେଉଁମାନେ କି ରକ୍ତଦାନ ପାଖରୁ ଆରମ୍ଭ କରିକି ଯେଉଁମାନେ ସାମାଜିକ କାମ କରୁଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ଆଉ ଲୋକଙ୍କ ସମସ୍ୟା ହେଉ, ଦୂରରେ ଥାଆନ୍ତୁ ମଧ୍ୟ, ଆମେ ତାଙ୍କ ସମସ୍ୟା କେତେ ଶୀଘ୍ର ଦୂର କରିପାରିବୁ, ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିଥାଉ ଶ୍ରୀଚକ୍ର ଜରିଆରେ। ଏହା ବ୍ୟତୀତ ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟ ହୁଏ, ଯାହାକି ସମାଜସେବା, ରକ୍ତଦାନ ପାଖରୁ ଏଇ ଯେଉଁ ଶ୍ରୀଚକ୍ର ତରଫରୁ ଅନେକ ଗୁଡ଼ିଏ ସମାଜସେବା କାମ ମଧ୍ୟ ହେଉଅଛି, ଯାହାକି ଆପଣ
ଆଗକୁ କେମିତି ଏହାର ପ୍ରୟାସ ଜାରି ରହିବ, ଆଗକୁ କେମିତି ଇଏ ପ୍ରସାର ଲାଭ କରିବ, ସେ ବିଷୟରେ କ'ଣ କହିବେ?
ଏହାର ପ୍ରସାର ପ୍ରସାର ଆପଣମାନେ ହିଁ କରିବେ। ଆପଣମାନେ ହିଁ ସହଯୋଗ କଲେ ଏହା ପ୍ରସାର ପ୍ରସାର ଆଗକୁ ଯିବ। ସେହା ଯେହେତୁ ଆମେ ପରିଶ୍ରମ କରୁଛୁ ସତ, କିନ୍ତୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନ ରହିଲେ ଏହା ସମ୍ଭବ ନୁହେଁ। ମୋର ଆଜି ବି ସବୁ ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦ ସହଯୋଗ ମୁଁ ସବୁବେଳେ ଚାହିଁଥାଏ କି ମୋର ବଡ଼ ଭାଇମାନଙ୍କର ଆଶୀର୍ବାଦ ସହଯୋଗ ରହିଲେ ମୁଁ ନିଶ୍ଚିନ୍ତ ଆଗକୁ ବଢ଼ିବି।
ବିନୋଦ କୁମାର ପଣ୍ଡା, ଶ୍ରୀଚକ୍ର ଟିଭିର ସମ୍ପାଦକ।
ଆଜି ଶ୍ରୀଚକ୍ର ଟିଭି ପ୍ରଥମ ପାଦରେ ପହଞ୍ଚିଛି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ, କ'ଣ ତା ବିଷୟରେ ସମୀକ୍ଷା ଧାରଣା?
ଆଜିର ଡେଟ୍ରେ ଆମେ ଶ୍ରୀଚକ୍ର ଟିଭିର ଯେଉଁ ଆଗକୁ ବଢ଼ିବା ପାଇଁ ଆମେ ଶ୍ରୀଚକ୍ର ଟିଭିକୁ ଆଜି ଦିନରେ ଆମେ ଆଗକୁ ବଢ଼ିବା ପାଇଁ ପ୍ଲାନିଂ କରିଥିଲୁ। ଆଜି ତା'ର ପ୍ରଥମ ବାର୍ଷିକ ଉତ୍ସବରେ ଆମେମାନେ ସମସ୍ତଙ୍କୁ, ସମାଜସେବୀ ହେଉ, ଗଣମାଧ୍ୟମ ହେଉ, ଏହି ସ୍ତମ୍ଭକୁ ଆମର ଶ୍ରୀଚକ୍ର ଟିଭିକୁ ଯିଏ ମିଶିକି ଆଗକୁ ବଢ଼େଇଛନ୍ତି, ସମସ୍ତଙ୍କୁ ଡାକି ଆମେ ସମ୍ମାନିତ କରୁଛୁ।
ଆଗାମୀ ବର୍ଷ ପାଇଁ ଶ୍ରୀଚକ୍ରର କ'ଣ ରହିଛି?
ଆଗାମୀ ବର୍ଷରେ ଆମେ ଶ୍ରୀଚକ୍ର ଟିଭି ଲୋକମାନଙ୍କ ପାଖେ ପହଞ୍ଚିବ, ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ପାଇଁ ସତ୍ୟ।
ନ୍ୟୁଜ୍ ବାହାର କରି ଲୋକଙ୍କ ପାଖରେ ପହଞ୍ଚାଇବ।
ଭଗବାନଙ୍କର ତ ଶ୍ରୀଚକ୍ର ଥିଲା ହାତରେ, ସେମିତି ଶ୍ରୀଚକ୍ର ସେମିତି ଘୁରି ବୁଲିବ ତ ଏ ସହର ଭିତରେ।
ଆମେ ଆଗାମୀ ଦିନରେ ଓଡ଼ିଶାରେ 1 ନମ୍ବର ୱେବ୍ ଚ୍ୟାନେଲ୍ କରିବା ପାଇଁ ପ୍ରୟାସ କରିବୁ। ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।